ବାଲିପଦର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅଞ୍ଚଳର ବିଭିନ୍ନ ଲୋକକଳା ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ସହିତ କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରଦର୍ଶିତ ହେଉଥିବାର ମନୋରମ ଦୃଶ୍ୟ ଉପସ୍ଥିତ ଜନସାଧାରଣଙ୍କୁ ବିମୋହିତ କରିପାରିଛି। ଡେହୁକା ଗ୍ରାମର ରାମଲୀଳା, କଳମ୍ବର ଘୁଡ଼ୁକି, ପୋଚାଲୁଣ୍ଡିର ଦାଣ୍ଡିଆ, ଆରଟିଆର ବାଲିପଦର ପାଇକ ନୃତ୍ୟ, ଢେଉପଡ଼ାଳର ସିଂହବାଦ୍ୟ, ନରେନ୍ଦ୍ରପୁରର ରଣପା ନୃତ୍ୟ ଏବଂ ଯୋଡ଼ିଶଙ୍ଖ ସମେତ ପଶୁମୁଖା ଭଳି ଆଞ୍ଚଳିକ ନୃତ୍ୟମାନ ପ୍ରଦର୍ଶିତ ହୋଇଯାଇଛି। ତତ୍ସହିତ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ସଙ୍ଗୀତର ଯାଦୁ ଉପସ୍ଥିତ ଦର୍ଶକମାନଙ୍କୁ ବିଭୋର କରିଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅନ୍ତରା ଚକ୍ରବର୍ତ୍ତୀ ମେଲୋଡି ଗ୍ରୁପ୍ କଟକ ଅତି ସୁନ୍ଦର ନୃତ୍ୟଗୀତ ମାଧ୍ୟମରେ ରଙ୍ଗାରଙ୍ଗମୟ ପରିବେଶ ସୃଷ୍ଟି କରିଥିଲେ। ବାଲିପଦର ମହୋତ୍ସବ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଗୁରୁବାର ଦିନ ଏହି ଉତ୍ସବ ପରିସମାପ୍ତି ଘଟିବାକୁ ଯାଉଥିବା ବେଳେ ଆହୁରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ବହୁମାତ୍ରାରେ ଜନସମାଗମ ହେବାର ଆଶା ରହିଛି।
ଅନୁରୋଧ କରୁଛି।
ଉତ୍ସବର ସନ୍ଧ୍ୟାକୁ ଆପଣ ସାକାର କରିଦେଇ।
ସ୍ୱୟଂ ପ୍ରଜାପତିମାନେ ଆସିଯାଇଛନ୍ତି। ଏଇଟା ଗୋଟେ ମେମୋରି ହେଇକି ରହିବ ମୋ ପାଇଁ ଯେ ମୁଁ ବାଲିପଦର ଆସିଥିଲି, ଏଠି ଏତେ ଅଡିଏନ୍ସ ଥିଲେ। ମୁଁ ୟାଠୁ କମ୍ ଅଡିଏନ୍ସରେ ଫ୍ଲାସ୍ ଲାଇଟ୍ କରିଛି। ମୁଁ ଭାବି ପାରୁନି ଯଦି ବାଲିପଦରରେ ଏମିତି ହଜାର ହଜାର ଲୋକ ଫ୍ଲାସ୍ ଲାଇଟ୍ସ ଅନ୍ କଲେ କେମିତି ଦିଶିବ। Thank you, thank you so much, thank you. ଆହୁରି ଭଲ ଲାଗିବ, ଓକେ? ଷ୍ଟାର୍ଟ। क्या बात है! ମାନେ ଖୋଜିପାରିବେ। ଏଇ ଲାଇଟଟା ଭାଇ ଅଫ୍ କରିଦିଅନ୍ତୁ, ସୋ that ଦିଶିବେ ମତେ ସମସ୍ତେ। ପ୍ଲିଜ, ପ୍ଲିଜ, ଜଲ୍ଦି ଜଲ୍ଦି ଜଲ୍ଦି। ପ୍ରଥମ ଥର ବାଲିପଦର ଆସିଲି ଆଉ ବହୁତ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି। ଆଶା କରୁଛି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ହେବାକୁ ଯାଉଛି। ବହୁତ ଏନ୍ଜୟ କରିବି ବୋଲି ଆଶା, ଲୋକମାନେ ବି ଏନ୍ଜୟ କରିବେ ବୋଲି ମୋର ଆଶା। ଏଇଆ ହିଁ କହିବି ମୁଁ ଯେ ନିଶ୍ଚିତ ବହୁତ କଳାକାରମାନେ ଏଠି ଅଛନ୍ତି ଏବଂ ମୁଁ ମଧ୍ୟ ମୋର ଫିଲ୍ମ ଗୀତ ଗୁଡ଼ିକ ଗାଇବି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ, ଭଲ ଇଭିନିଂ ଆମେ ଏକାଠି ସ୍ପେଣ୍ଡ କରିବୁ। ଗାଁ, ମୋର ବି ଗୋଟେ ଗାଁ ଅଛି। ମୁଁ ସହରରେ ରହିଲେ ବି ମୋର ବି ଗୋଟେ ଗାଁ ଅଛି ଏବଂ ମୁଁ ପ୍ରତିଦିନ ଅଲଗା ଅଲଗା ଜାଗାକୁ ଶୋ କରିବାକୁ ଯାଏ। ତ ଡେଫିନେଟଲି ସେଇଠିକା ଲୋକମାନଙ୍କର ଭଲ ପାଇବା ନିଆରା। ଲୋକମାନେ ମୋତେ ଭଲ ପାଉଛନ୍ତି ମୋ ଗୀତ ପାଇଁ, ସେଥିପାଇଁ ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ।
ବାଲିପଦର ମହୋତ୍ସବର ଅଭୂତପୂର୍ବ ସଫଳତା ମୁଁ ଦେଖୁଛି। ଜନସମୁଦ୍ର ପୁରା ଭରି ଯାଇଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଲୋକମାନେ ଏନ୍ଜୟ କରୁଛନ୍ତି। ତ ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଲୋକମାନେ କଳାକୁ ପ୍ରଚାର ପ୍ରସାରରେ ସହାୟକ ହେବ। ଭଗବାନ କରନ୍ତୁ ଏ ବାଲିପଦର ମହୋତ୍ସବ ଆଗକୁ ଆଗକୁ ବହୁତ ବଢ଼ୁ।
ଦ୍ୱିତୀୟ ଦିବସରେ ସନ୍ଧ୍ୟାର ଯେଉଁ ମହୋତ୍ସବର ଏଇ ପଡ଼ିଆ ଉପରେ ଆଜି ଯେଉଁ ଆପଣଙ୍କର ଦ୍ୱିତୀୟ ଦିବସରେ କଳ୍ପତରୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳ୍ପତରୁ ଦାସଙ୍କର ଯେଉଁ ରାମଲୀଳା ଲେଖା, ତାକୁ ଆମେ ଯେଉଁ ରାମଲୀଳା ଦେଖିଲେ ଆପଣ, ଏଇଟା ବହୁତ 200 ବର୍ଷ ପୂର୍ବେ ଜଣେ କଳ୍ପତରୁ ଦାସ ଲେଖିଥିଲେ ଏବଂ ତାପରେ ଦେଖାଗଲା। ପୁଣି ଆପଣ ଘୁଡ଼ିକି ଯେଉଁ କଳମ୍ବ ଡେଉକାର ଅଛନ୍ତି ଏବଂ ରଣପା ନୃତ୍ୟ ଢିଅପଡ଼ାଳ ଏବଂ ଶଙ୍ଖ ନୃତ୍ୟ ନରେନ୍ଦ୍ରପୁର ଏବଂ ପଚାଲୁଣ୍ଡର ଏଇ ଯେଉଁ ନୃତ୍ୟମାନେ ଆସି କରିଛନ୍ତି, ଦେଖିବା ଭାରି ସୁନ୍ଦର। ଏବଂ ପୌରାଣିକ ନାଟକ ଯେଉଁ ପତନ ହେଇ ପଳାଉଛି, ତାକୁ ପୁଣି ଉଠେଇବା ପାଇଁ ବୋଲିକିରି ଏ ମହୋତ୍ସବର ଆବଶ୍ୟକତା ରହିଛି। ଯେଉଁ ମହୋତ୍ସବ ଆଜି ଚାଲିଛି, ଏ ପୁରୁଣା ସମସ୍ତ ନାଟକ ଏବଂ ସମସ୍ତ ଘୁଡ଼ିକି ନାଟ, ରାମଲୀଳା, ପ୍ରହ୍ଲାଦ ନାଟକ ଯେଉଁ ହେଉଛି, ଏ ସବୁ ଯାକ ପୁଣି ଆଣିବା, ପୁଣି।
ଉଠେଇବା, ସେଥିପାଇଁ ଆମମାନଙ୍କର ଏଇ ମହୋତ୍ସବ ପଡ଼ିଆର ଏ ମହୋତ୍ସବ ସଭ୍ୟମାନେ ଲାଗିଛନ୍ତି। ତେଣୁ ସେଇଠି ଭଗବାନଙ୍କ ଆଶୀର୍ବାଦ ମାଗିବା ଯେ ପୁଣି ଆଉ ଥରେ ପୌରାଣିକ ନାଟକ ଗୁଡ଼ିକ ଏଇ ବାଲିପଦର ମହୋତ୍ସବ କୃଷ୍ଣସାରରେ ସଦା ସର୍ବଦା ରହିଥାଉ।
ଓମ୍ ଶାନ୍ତି। ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଠି ବାଲିପଦର ମହୋତ୍ସବ ଚାଲିଛି। 2 ଦିନ ହେଲା, 3 ଦିନ ଯାଏଁ ଚାଲିବ। ଆଉ 25 ଖଣ୍ଡ ଗାଁର ଲୋକ ଏଠିକି ଆସନ୍ତି। ଆମେ ବି ଆସୁଛୁ ଏଠିକି ଲୋକଙ୍କ ଭିତରେ କିଛି ଆଧ୍ୟାତ୍ମିକ ଜାଗୃତି ଆଣିବା ପାଇଁ। ସମସ୍ତେ ତ ଉତ୍ସବର ଲକ୍ଷ୍ୟରେ ଆସନ୍ତି ଉତ୍ସବ ଦେଖିବା ପାଇଁ, ଉତ୍ସବ ଦେଖିକି ଆନନ୍ଦ ବି ନିଅନ୍ତି। ଆଉ ଆମ ଭିତରେ ବି ଭାବନା ଅଛି, ଆମକୁ ବି ଭଗବାନ ପ୍ରେରିତ କରୁଛନ୍ତି କି ଏଠି କିଛି ଲୋକଙ୍କ ଭିତରେ ଜାଗୃତି ଆଣିବା ପାଇଁ। ତେଣୁ ଏଠି ଆମେ ଷ୍ଟଲ୍ ବି ରଖେଇଛୁ, ପ୍ରଦର୍ଶନୀ ବି ରଖିଛୁ, ଲଗେଇଛୁ ଏବଂ ଆତ୍ମା ପରମାତ୍ମାଙ୍କ ବିଷୟରେ, ରାଜଯୋଗ ବିଷୟରେ ଏଠି ଶିକ୍ଷା ଦିଆହେଉଛି। ଯେଉଁ ଶିକ୍ଷା ଆଧାରରେ କିଛି ଜଣେ ଦୁଇ ଜଣଙ୍କ ଭିତରେ ବି ସଚେତନ ଆସିଗଲେ, ସେ ଜଣେ ଦୁଇ ଜଣଙ୍କୁ ନେଇକି ଅନେକ ଜଣଙ୍କ ଭିତରେ ଜାଗୃତ ଆସିଯିବ। ସେଇ ଲକ୍ଷ୍ୟ ନେଇକି ଆମେ ଏଠିକି ସମସ୍ତେ ଆସିଛୁ। ଆମର ଭାଇ ଭଉଣୀମାନେ ବି ସମସ୍ତେ ଆସିଛନ୍ତି। ଆମ ଭିତରେ ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ସେଇଟା ସଫଳ ହେବ। ଏଇ ଲକ୍ଷ୍ୟ ନେଇକି ଆମେ ଏଠି ଆସି ପ୍ରବଚନ କରୁଛୁ, ପ୍ରଦର୍ଶନୀ ଫଟୋ ଲଗେଇଛୁ।
ଏଠି ବାଲିପଦର ମହୋତ୍ସବରେ ଆମକୁ ବହୁତ ଖୁସି ଲାଗୁଛି। ଏଠି ପୁରୁଣା ମାନେ ଓଲ୍ଡ ଫ୍ୟାସନ୍ର ଆମକୁ କିଛି ଦେଖିବାକୁ ମିଳୁନଥିଲା, ଆମେ ବ୍ରହ୍ମପୁର ଯାଇକି ଦେଖୁଥିଲୁ, କିନ୍ତୁ ଏଠି ବହୁତ ଖୁସି ଲାଗୁଛି। ବହୁତ ମାର୍କେଟ, ପିଲାମାନଙ୍କ ପାଇଁ ଖେଳନା, ଗାଡ଼ି, ଦୋଳି ସବୁ ପ୍ରକାର ଏଠି ଏନ୍ଜୟ କରିବାକୁ ବହୁତ ଜିନିଷ ଅଛି। ଏତିକି ଆହୁରି ଆମକୁ ଆହୁରି ଚାହୁଁଛୁ କି ଆହୁରି ଅଧିକ କିଛି ହେଉ, ଯାହାକି ଆମେ ଆଉଥରେ ପୁଣି ଆସିପାରିବୁ। ଦେଖିକିରି ବହୁତ ଏନ୍ଜୟ ଲାଗୁଛି। ଆମେ ସବୁବେଳେ ଏମିତି ଆହୁରି ଏନ୍ଜୟ କରିବାକୁ ହିଁ ଚାହୁଁଛୁ। ଏଠିକାର ସବୁ ଟ୍ରାଡିସନାଲ ଉପରେ ବହୁତ କିଛି ଦେଖିବାକୁ ମିଳେ ଆମକୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ଏତିକି, ଧନ୍ୟବାଦ। ଆମର ଫ୍ୟାମିଲି ବି ଆସିଛନ୍ତି ସମସ୍ତେ, ଆମ ସାଙ୍ଗସାଥି ବହୁତ ଆସିଛନ୍ତି। ଆମେ ଦେଖିଥିବୁ, ବହୁତ ଏନ୍ଜୟ କଲାଠୁ ଆହୁରି ବୁଲିବୁ। ଏଠି ପୌରାଣିକ ଉପରେ ସବୁ ଦେଖିବାକୁ ବହୁତ ଭଲ ଲାଗୁଛି ଏଠି।
ଆଜିର ବାଲିପଦର ମହୋତ୍ସବ ଅବସରରେ ମୁଁ ଆସ୍କାରୁ ଆସି ଦେଖୁଛି, ଏ ଯେଉଁ ବାଲିପଦର ମହୋତ୍ସବ କୃଷ୍ଣସାର 2020 ବହୁତ ଉତ୍ସାହର ସହିତ ଆୟୋଜକ ସ୍ଥାନୀୟ ଫାଣ୍ଡି ଅଧିକାରୀ ଏବଂ ଏଦିନ ଲକ୍ଷ୍ମୀପ୍ରସାଦ ନାୟକ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଯୁବକମାନେ, ସ୍ଥାନୀୟ ସରପଞ୍ଚ ଜେନାବାବୁ ମିଳିତ ଭାବେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ଏହି ଅଞ୍ଚଳ ବାଲିପଦର ଐତିହ୍ୟ ସମ୍ପନ୍ନ ବାଲିପଦର ଅଞ୍ଚଳର କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବହୁତ ସୁନ୍ଦର ପ୍ରୟାସ ରହିଛି ଏବଂ ସ୍ଥାନୀୟ ବାଲିପଦର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ବି ପ୍ରକାଶ ଚନ୍ଦ୍ର ପାତ୍ର ମଧ୍ୟ ତାଙ୍କର ମଞ୍ଚ ଉପସ୍ଥାପନରେ କହୁଥିଲେ, ଏହା ଏକ ବାଲିପଦର ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଯାହାଦ୍ୱାରା ଏହି ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଗୋଟେ ବାସ୍ତବିକ ଅଭିନବ ପ୍ରୟାସ ଅଛି। ଏହି ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଦଳ, ନରେନ୍ଦ୍ରପୁର ଯୋଡ଼ି ଶଙ୍ଖ, ଢିଅପଳାର ସିଂହ ବାଦ୍ୟ ଏବଂ ବିଭିନ୍ନ ଭାରତଲୀଳା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଲୋକ ତାକୁ ଭରପୁର ଏନ୍ଜୟ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଅଧିବାସୀ ମଧ୍ୟ ତାକୁ ଖୁବ୍ ଉତ୍ସାହର ସହିତ ଅନୁଭବ କରୁଛନ୍ତି ଏବଂ ସେମାନଙ୍କର ଶ୍ରମଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସୁଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ଏମିତି ଅନୁଷ୍ଠିତ ସବୁ ଜାଗାରେ ଅନୁଷ୍ଠିତ ଏହିପରି ମହୋତ୍ସବ ଅନୁଷ୍ଠିତ ହେଉ ଏବଂ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଏହି ଲୋକକଳା, ଆଞ୍ଚଳିକ କଳା ସଂସ୍କୃତିର ପର୍ବ କୃଷ୍ଣସାର ତାର ଦୀର୍ଘଜୀବୀ କାମନା କରୁଛି ଏବଂ ଭବିଷ୍ୟତରେ ଏହି ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଆଗାମୀ ଦିନରେ ସେମାନଙ୍କର ସହଯୋଗ ସହାନୁଭୂତି ରହିଲେ ଏହିପରି ବାଲିପଦର ପରି ଗ୍ରାମାଞ୍ଚଳରେ ମହୋତ୍ସବ ମାନ ଅନୁଷ୍ଠିତ ହୋଇ କଳା ସଂସ୍କୃତିକୁ ପୁନର୍ଜୀବିତ କରିପାରିବ, ଏହା ମୋର କାମନା ଏବଂ ଅଭିନନ୍ଦନ ମଧ୍ୟ ରହୁଛି। ଧନ୍ୟବାଦ।
ବର୍ତ୍ତମାନ ଆମର ଏଇ ମହୋତ୍ସବ 3 ବର୍ଷ କଣ୍ଟିନ୍ୟୁ ଚାଲିଛି। ପ୍ରତ୍ୟେକ ବର୍ଷ ଲୋକାରଣ୍ୟରୁ ଲୋକାରଣ୍ୟରେ ବଢ଼ିବାରେ ଚାଲିଛି। ଏହି ମହୋତ୍ସବ ମଜା ଓ ମଜଲିସରେ ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଏଇ ବାଲିପଦର କମିଟିର ମହୋତ୍ସବ ପାଇଁ ପ୍ରତ୍ୟେକ ଆମର ଓଡ଼ିଶାର କଳାକାରମାନଙ୍କୁ ସେମାନଙ୍କର କଳାକୁ ପ୍ରାଧାନ୍ୟ ଦେଇ କଳାକୁ ପୁଷ୍ପଟିତ କରିବା ପାଇଁ ହେଲେ ଏଠାରେ ଅନୁଷ୍ଠିତ କରୁଛନ୍ତି ବାଲିପଦର ମହୋତ୍ସବ 2020। ଆଜ୍ଞା, ଆମେ କିଏ ଶାନ୍ତ କରିବା ପାଇଁ ଉପରବାଲା ହିଁ ଦିଅନ୍ତି। କମ୍ପାନୀ ତରଫରୁ କମ୍ପାନୀ ସେମାନେ ଡୋନେଟ୍ କରିବା ପାଇଁ, ନିଜର ନାଁ କରିବା ପାଇଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା, ନିଜେ ପହଞ୍ଚିବା ପାଇଁ ସେମାନଙ୍କର ପ୍ରାଧାନ୍ୟ ଯେଉଁଟା ହାଲୁଆ ଦେଇଥିଲେ ଆଉ ନିଜର ଟି ସାର୍ଟ ଦେଇ ଆମର ଯେଉଁଟାକି ପ୍ରଥମ ଦିନ ଗଣଦୌଡ଼ରେ ନିଜର ପ୍ରାଧାନ୍ୟ ଅଧିକାର କରିଛନ୍ତି।
ସାର୍, ଅନୁଭବ କ'ଣ କରୁଛନ୍ତି, କ'ଣ ଲାଗୁଛି ଆପଣ ଦେଲା ପରେ?
ଆଜିର ଦିନ ପୁରା ମହତ୍ଵ ଉତ୍ଫୁଲ୍ଲିତ ହେଉଛି, ଯେଉଁଟାକି ଗୋଟେ ମଜାର ଦିନ ଓ ଉପଲବ୍ଧିର ଦିନ, ଖୁସିର ଦିନ ଆଜି।